To store the charge. Next point ରେ ଲେଖ, if the capacitor is fully charged, if the capacitor is fully charged, it behaves like a active element, that is voltage source. When the capacitor is fully charged, it behaves like a active element, that is voltage source. Okay, so what is the function of capacitor? Capacitor ର function କଣ? ଗୋଟେ ଛୋଟ example କହୁଛି। ସମସ୍ତେ ଛୋଟ ବେଳେ, ଏବେ ତମେ ସବୁ ବଡ ହେଇଗଲଣି, ତମକୁ ଲାଜ ସରମ ସବୁ ଆଇଲାଣି। ଯେତେବେଳେ ଛୋଟ ବେଳେ ଥିଲ, ସ୍କୁଲରେ ପଢୁଥିଲ, ସେତେବେଳେ ଲାଜ ଫାଜ କିଛି ମାନୁନଥିଲ। ତ ସେତେବେଳେ ଯେତେବେଳେ ଗଣେଶ ପୂଜା ହଉଥିବ ସ୍କୁଲରେ, ତ ଯଦି କିଏ ଟିଚର, ସବୁ ସ୍କୁଲରେ ପ୍ରାୟତଃ ଗଣେଶ ପୂଜାରେ ଚୁଡା ଘଷା ଭୋଗ ହୁଏ। ଯଦି କୌଣସି ରିଜିନ ରୁ ଯଦି ଟିଚର ମାନଙ୍କର ଭଲ ମନ ଅଛି, ତାହେଲେ ମୋର ଚୁଡା ଘଷା ଜାଗାରେ ଲଡୁ ଭୋଗ ହେଇଛି, ହେଲା। ତ ଭୋଗ ସରିଲା, ହେଇସାରିଲା ପରେ ଯଦି ତମ ଟିଚର ଡାକିଲେ, "ଆରେ ପିଲାମାନେ, ସରିଗଲା ଭୋଗ, ଭୋଗ ନିଅ", ତ ତାର ପକେଟ ଭର୍ତ୍ତି କରୁଛେ। Similar concept is used in a capacitor. Capacitor ଆମେ same concept use କରୁଛେ। The capacitor is a two dielectric plate having air gap. ଦିଟା ପ୍ଲେଟ ଭିତରେ ଆମେ କିଛି ଯଦି air gap ରଖିବା, ତାହେଲେ ସେ ଆମକୁ ଦବ କଣ? Capacitor. Then capacitor କୁ ଯେତେବେଳେ ଆମେ କିଛି ସପ୍ଲାଏ ଦବା, ତ ସପ୍ଲାଏ ପାଇଲା ମାନେ ସିଏ ହେଲା ଗୋଟେ ବିକଳିଆ ଏଲିମେଣ୍ଟ, ବହୁତ ଲୋଭୀ ସିଏ। ତ ସପ୍ଲାଏ ଯେତେବେଳେ ପ୍ରୋଭାଇଡ କରିବା, ତାକୁ ସପ୍ଲାଏ ଗଲା ମାନେ ସିଏ କଣ କରିବ? ସପ୍ଲାଏ ରୁ ନେଇକି ଏନର୍ଜି ଷ୍ଟୋର କରି ଚାଲିବ। ସପ୍ଲାଏ ରୁ ନେଇକି କଣ କରିବ? ଏନର୍ଜି ଷ୍ଟୋର କରି ଚାଲିବ, ତାର ପକେଟ ଭର୍ତ୍ତି କରି ଚାଲିବ।
ହଉ।
ସପ୍ଲାଏ ନେଇକି ଏନର୍ଜି ଷ୍ଟୋର କରି କରି ଚାଲିବ, ତାର ପକେଟ କଣ କରିବ? ଭର୍ତ୍ତି କରି କରି ଚାଲିବ। When the property of the capacitor is that when the capacitor is fully charged, it will be represented by C. ଯେତେବେଳେ ତାର ପ୍ରପର୍ଟି ହେଲା, ଯେତେବେଳେ ସେ ଫୁଲ ଚାର୍ଜ ହେଇଯିବ, ତା ପକେଟ ପୁରା ଭର୍ତ୍ତି ହେଇଯିବ, ପିଲା ଯୋଉ ଲଡୁ ଭର୍ତ୍ତି କରି କରି ଚାଲିଛି, ଯେତେବେଳେ ତା ପକେଟ ଆଉ ଫାଙ୍କା ନାହିଁ ଲଡୁ ରଖିବା ପାଇଁ, ସିଏ ସେତେବେଳେ କଣ କରିବ? ଦେଖିବ ତା ଭିତରୁ ମୁଁ କେତେଟା ଖାଇପାରିବି। ତ ସିଏ ଲୋଭରେ ସିନା 10ଟା 15ଟା ଆଣି ପ୍ୟାଣ୍ଟ ପକେଟ ଭର୍ତ୍ତି କରିଦେଇଛି, କିନ୍ତୁ 15ଟା ସିଏ ଖାଇପାରୁନି। ତ ସେତେବେଳେ ସିଏ କଣ କରିବ? ଏନର୍ଜି ପ୍ରୋଭାଇଡ କରିବ। ତ ସିଏ କହିବ, ଏଇରେ ପିଲାମାନେ, ମୋ ପାଖରେ 20ଟା ଲଡୁ ଅଛି, ମୋ ଠାରୁ ନିଅ। ତ ସେତେବେଳେ ଟିଚର ଭୋଗ ଦଉଥିଲେ, ଲଡୁ ବାଣ୍ଟୁଥିଲେ। ବର୍ତ୍ତମାନ ସିଏ ଲଡୁ ବାଣ୍ଟିବ ଯେ ମୋ ପାଖରେ, ମୁଁ ପଛେ ଲୁଚେଇକି ଆଣେ, ମୁଁ ପଛେ ଲୁଚେଇ ଛପେଇକି ଆଣିକି ରଖେ, କିନ୍ତୁ ବର୍ତ୍ତମାନ ତା ପାଖରେ ଏତେ ଅଧିକ ଆମାଉଣ୍ଟର ଲଡୁ ହେଇଯିବ ଯେ ସିଏ ନିଜେ ଆଉ ଲଡୁ ବାଣ୍ଟିବ, ସିଏ ଆଉ ଲଡୁ ବାଣ୍ଟିବା ପାଇଁ ଆଉ କାହା ଉପରେ ଡିପେଣ୍ଡ କରିବ ନାହିଁ। ସିଏ କଣ କରିବ? ଲଡୁ ବାଣ୍ଟିବ। Similarly, when the capacitor is fully charged, ଯେତେବେଳେ ମୋର capacitor ଟା full ହେଇଯିବ, ସେତେବେଳେ ସିଏ କାହା ଭଳିଆ ବିହେଭ କରିବ? Active parameter. Active parameter means ତମର voltage source ଭଳିଆ ସିଏ ବିହେଭ କରିବ। ଦେନ୍ ସେତେବେଳେ ସିଏ କଣ କରିବ? ଏନର୍ଜି ପ୍ରୋଭାଇଡ କରିବ ଟୁ the other element. ବାକି ସବୁ ଯୋଉ ଏଲିମେଣ୍ଟ ଯଦି ତା ଆକ୍ରସରେ ଆମେ ଲଗେଇବା, ସେ କଣ କରିବ? ଏନର୍ଜି ତାକୁ ଦବ। ଯଦି ତମେ ଦେଖିବ, ଘରେ ଯିବ, ହେଲା, ଗୋଟେ କାପାସିଟର କୁ ନେଇକି ଗୋଟେ ଏଲଇଡି ସହିତ ଲଗେଇବ, ଦେଖିବ ଜଳିବନି ଏଲଇଡି। ବଟ୍ ସେଇ କାପାସିଟର କୁ ନେଇକି ଯଦି ଗୋଟେ ବ୍ୟାଟେରୀ ସହିତ କନେକ୍ଟ କରିବ, ଦେନ୍ କିଛି ସମୟ ପରେ ସେ କାପାସିଟର କୁ କାଢି ଆଣିକି ତା ଆକ୍ରସରେ ଯଦି ଏଲଇଡି ଲଗେଇବ, ତାହେଲେ ଏଲଇଡି ଗ୍ଲୋ କରିବ। କାରଣ ଫାର୍ଷ୍ଟ କେସ୍ ରେ କାପାସିଟରରେ ଭୋଲ୍ଟେଜ ନଥିଲା, ତେଣୁକରି ସେ ପ୍ରୋଭାଇଡ କଲାନି। ସେକେଣ୍ଡ କେସ୍ ରେ ସେ କଣ କଲା? ଯେତେବେଳେ ତାକୁ ଆମେ ସପ୍ଲାଏ ଦେଲେ, ସିଏ ସବୁ କଣ କଲା? ଷ୍ଟୋର କରି ଚାଲିଲା। ଦେନ୍ ତାପରେ ସିଏ କଣ କରିବ? ପ୍ରୋଭାଇଡ କରିବ, ଯାହା ଦ୍ୱାରା ମୋର ଏଲଇଡି ଜଳିବ। This is the property of capacitor. Next point ଲେଖ। The capacity of the capacitor to store the charge is called capacitive reactance. The capacity of capacitor to store the charge is 1 by 2 pi FC. Next point ଲେଖ, the unit of capacitor is Faraday F, but the unit of the capacitive reactance XC is ohm. The unit of capacitor is Faraday F, but the unit of capacitive reactance XC is ohm. Okay, ତ capacitor ର symbol ହେଲା, this is the symbol of capacitor. ଏଇଟା ହେଲା ମୋର capacitor ର symbol, it will be represented by C. କାମ ହେଲା ଯେତେବେଳେ ତାକୁ ସପ୍ଲାଇ ଦବ, ସେ ବିକଳିଆ ଏଲିମେଣ୍ଟ ଆକୁଳିଆ ବିକିଆ ହେଇକି ଚାର୍ଜ ଷ୍ଟୋର କରିବ। ଯେତେବେଳେ ତାର କମ୍ପ୍ଲିଟ ହେଇଯିବ, ତା ପେଟ ଯେତେବେଳେ ଫୁଲ ହେଇଯିବ, ତ ସେତେବେଳେ ସିଏ କଣ କରିବ? ଆଉ ଲୋଭ କରିବନି, ତାପରେ ସିଏ ପ୍ରୋଭାଇଡ କରିବ। ଓକେ, ନେକ୍ସଟ ହେଲା ତମର according to the Ohm's law, voltage across resistor ହେଲା IR. Similarly, voltage across capacitor ହେଲା I into XC. C ର ଖାଲି କୌଣସି ଭ୍ୟାଲୁ ନାହିଁ, it will be always represented by XC. The V is equal to I XC or ଆଉ ଗୋଟେ formula, V is equal to I into XC. Next ହେଲା connection of capacitor. Similarly, ଯଦି ଗୋଟେ ରୁ ଅଧିକ capacitor ହେଲା, ଆମେ ତାକୁ ଦି ପ୍ରକାର କନେକ୍ସନ କରିପାରିବା। ଗୋଟେ ହେଲା ସିରିଜ କନେକ୍ସନ, ଆଉ ଗୋଟେ ହେଲା ପାରାଲାଲ କନେକ୍ସନ। କୋଉ କନେକ୍ସନ ଇଏରେ? କିଏ କହିବ କୋଉ ପ୍ରକାର କନେକ୍ସନ ଇଏ?
Ma'am, series connect.
Series connection.
Series connection. ତ ସିରିଜ କନେକ୍ସନ ରେ the equivalent capacitance is opposite to the resistance. ତା ମାନେ କଣ? ରେଜିଷ୍ଟାନ୍ସ ର ଯୋଉଟା ସିରିଜ ଫର୍ମୁଲା, କାପାସିଟର ର ସେଇଟା ପାରାଲାଲ ଫର୍ମୁଲା, ଆଉ ରେଜିଷ୍ଟାନ୍ସ ର ଯୋଉଟା ପାରାଲାଲ ଫର୍ମୁଲା, କାପାସିଟର ର ସେଇଟା ସିରିଜ ଫର୍ମୁଲା। ଓକେ, ତାହେଲେ କିଏ କହିବ ଏଇଟାର ଫର୍ମୁଲା କଣ ହବ? ଇକ୍ୱିଭାଲେଣ୍ଟ କେତେ ହବ କାପାସିଟର ର series formula?
Ma'am, C1 into C2 by C C2.
Very good. C1 into C2 divided by C1 plus C2. Next, parallel connection. ଏଟା C1, ଏଟା C2. Equivalent କେତେ ହବ?
C1 plus C.
C1 plus C2. Okay, ବୁଝିପାରିଲ ନା? କାହାର କିଛି ଡାଉଟ ଅଛି ତ ପଚାର।